ବାଲେଶ୍ୱରର ପୀଡ଼ିତା ପାଇଁ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଓଡ଼ିଶା ନାରୀ ସମାଜକୁ ନ୍ୟାୟ ମିଳୁ, ଏଥିପାଇଁ ଆମେ ଗୋଟାଏ ମିନିଟ୍ର ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲୁ, ନିବେଦନ କରିଥିଲୁ। ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବର୍ତ୍ତମାନ ବାଣୀ ବିହାର ସମ୍ମୁଖରେ, ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯେଉଁ ସବୁ ଅନ୍ୟାୟ ହେଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ୍ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ୍ ପାଇଁ ନିଜ ଘରେ ହଉ, ଅନୁଷ୍ଠାନରେ ହଉ, ବିଶ୍ୱବିଦ୍ୟାଳୟରେ ହଉ, ସ୍କୁଲ କଲେଜରେ ହଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
1 ମିନିଟ୍ ନୀରବ ପ୍ରାର୍ଥନା। ଜଟଣୀ ସାରି, ଭୁବନେଶ୍ୱର ବ୍ଲକ ସାରି ଆସି ଆଜି ବାଣୀବିହାରରେ ଆସି ପହଞ୍ଚିଥିଲୁ। ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ବିଜେପି ସରକାର କହୁଥିଲା ଭଉଣୀମାନଙ୍କୁ ମା ଭଳିଆ ଦେଖି, ମା ନା ବୋଉ। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର। ଆରେ 23ଟା କଅଁଳିଆ ଯୁବତୀକି ପ୍ରେଗନେଣ୍ଟ, 370ଟା ଝିଅଙ୍କୁ ମର୍ଡର, 60,000 ମହିଳାଙ୍କ ପତା ନାହିଁ। ଅପାରଗ ସରକାର ବିଜେପି ସରକାର, ତାର ବିରୁଦ୍ଧରେ ଆଜି ସୌମ୍ୟଶ୍ରୀ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା ସାରା ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି, ପୁରା ପିସିସି ଅଫିସ ବାଣୀବିହାର ପାଖରେ ଆମେ ନୀରବ ପ୍ରାର୍ଥନା କରିଛୁ।